ଆଜି ଆମେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଆସିଥିଲୁ ନିର୍ବାଚନ ଅଧିକାରୀଙ୍କୁ ଭେଟି କମ୍ପ୍ଲେନ୍ ଦେବା ପାଇଁ ଯେ ବାରମ୍ବାର ଆମେ କହିଛୁ, ଭାରତୀୟ ଜନତା ପାର୍ଟିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଗୋଟେ ନୀତିଦିନିଆ ପ୍ରଥା ହେଇଗଲାଣି ସବୁ କ୍ଷେତ୍ରରେ। ଆମେ ଆଜି ଆସିଛୁ ଯେ ବାଲେଶ୍ୱର ଯେ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସିଏ 14 ତାରିଖ ଦିନ ତାଙ୍କର ରାଲି କରିଥିଲେ, ନୋମିନେସନ୍ ରାଲି, ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ରାଲି କରିଥିଲେ। ସେ ରାଲିରେ ସିଏ ଘୋଡ଼ାକୁ ୟୁଜ୍ କରିଥିଲେ, ଯାହାକି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, ଖୋଲାଖୋଲି ଉଲ୍ଲଂଘନ। ଏଇଥିପାଇଁ ଯେ ଇଲେକ୍ସନ୍ କମିଶନରଙ୍କ ଗାଇଡ଼ଲାଇନ୍ ଆପଣମାନେ ଦେଖିପାରିବେ, କୌଣସି ପଶୁକୁ ଆମେ କୌଣସି ନିର୍ବାଚନ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରିବା ନାହିଁ। ଯେତେବେଳେ ଆମେ ପଶୁଙ୍କୁ ସାମିଲ କରିବା କଥା କହୁଛେ, କାହିଁକି ଯେତେବେଳେ ଖୋଲାଖୋଲି ଉଲ୍ଲଂଘନ କଥା କହୁଛେ ଯେ ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଅନୁସାରେ ପଶୁମାନେ ବି ଯଦି ଦେଖିବେ, ଏକରେ ତ ପଶୁ ଆନିମଲ୍ କ୍ରୁଏଲିଟି ଆକ୍ଟ ମଧ୍ୟ ଲାଗୁଛି, ଦୁଇରେ ବହୁତ ଜାଗାରେ ଦେଖିବେ ନିର୍ବାଚନ ଚିହ୍ନରେ ମଧ୍ୟ ପଶୁମାନଙ୍କର ଚିତ୍ର ଛବି ରହେ, ଚିହ୍ନ ରହେ। ତେଣୁ ସେଥିପାଇଁ ପଶୁମାନଙ୍କୁ ଆପଣ ନିର୍ବାଚନର କୌଣସି କାର୍ଯ୍ୟରେ ଲଗେଇ ପାରିବେ ନାହିଁ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ମହୋଦୟ କିମ୍ବା ବିଜେପିର ଯେଉଁ ନେତାମାନେ ଅଛନ୍ତି, ସେମାନେ ସବୁବେଳେ ଆଜ୍ଞା ଦେଖିବେ, ଛୋଟ ପିଲାଙ୍କୁ ମଧ୍ୟ ଦେଖିବେ। ଆମେ ବହୁତ ଥର ଆସିଛୁ ଏ ଖରାରେ ରାଲିରେ ୟୁଜ୍ କରିବା, ପୋଷ୍ଟର ବ୍ୟାନର ଲଗେଇବାରେ ୟୁଜ୍ କରିବା, ମିଟିଂରେ ବସେଇବା, କେଉଁଠି ଧରିକି ବୁଲେଇବା। ଜଣେ ନୁହେଁ ଆଜ୍ଞା, ସମସ୍ତେ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସମସ୍ତେ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯେଉଁ କାମ କଲେ, ନିହାତି ଗୋଟେ ଖରାପ କାମ କଲେ। କାହିଁକି ନା ଇଏ ରାଜା ରାଜୁଡ଼ା ଯୁଗ ଗଲାଣି ଆଜ୍ଞା, ସାମନ୍ତବାଦୀ ମାନସିକତା ଯାଇନି। ଯିଏ ନିଜେ କହୁଛନ୍ତି ମୁଁ ଚାଳ ଘରେ ରହେ ଆଉ ମୋତେ ଚାଳ ଘରେ ମୁଁ ଏଇଭଳି ମାନେ ଦେଖେଇବାକୁ ଚାହୁଁଛନ୍ତି। ଏଇ ଯେଉଁ ସାମନ୍ତବାଦୀ ପ୍ରଥା କ'ଣ ଦେଖିବାକୁ ଚାହୁଁଛନ୍ତି ଯେ ଘୋଡ଼ା ଉପରେ ବସି ମୁଁ ନୋମିନେସନ୍ କରିବାକୁ ଗଲି, 45 ଡିଗ୍ରୀ 44 ଡିଗ୍ରୀ ଖରାରେ ଗୋଟେ ପଶୁକୁ ତାକୁ କଷ୍ଟ ଦେଇ ତା ଉପରେ ବସି ତାକୁ ଘୋଡ଼େଇ ତାକୁ ସଜେଇ ଏମିତି କରିକିନା ଯାଇଥିଲେ। ଆପଣମାନେ ସମସ୍ତେ ଦେଖୁଥିବେ ଯେ ମଣିଷର ଗୋଟେ ହୃଦୟରେ ଗୋଟେ ଦୟା ଥିବା ଦରକାର। ଯଦି ଇଚ୍ଛା ହେଲା ଆପଣଙ୍କର ପଟୁଆର ବାଜା ବଜେଇକି ଆପଣ ଚାଲିକି ଯାଇପାରିଥାନ୍ତେ, ଅଲଗା କେଉଁଥିରେ ବି ଯାଇପାରିଥାନ୍ତେ। ଆପଣ ଲୋକଙ୍କୁ ଦେଖାନ୍ତେ ମୁଁ ସାଇକେଲ ଚଲାଏ, କିନ୍ତୁ ସାଇକେଲ ଚଲାଉଥିବା ଲୋକଟା କେମିତି ଏମିତି ଗୋଟେ ପଶୁ ଉପରେ ବସିକି, ମାନେ ଘୋଡ଼ାକୁ ନେଇକି ପୁରା ସଜା ସଜା କରି ଖରାରେ 45 ଡିଗ୍ରୀ ଖରାରେ ଗଲେ ଆପଣ ନୋମିନେସନ୍ କରିବା ପାଇଁ? ଇଏ କି ପ୍ରକାର ମାନସିକତା? ଏଇଟା ସାମନ୍ତବାଦୀ ରାଜା ରାଜୁଡ଼ା ମାନସିକତା ଉପରେ କେଉଁଠି ଜଣାପଡ଼ୁନି? ଆଜି ବି ଆପଣଙ୍କ ଭିତରେ ବଞ୍ଚିକି ରହିଛି। ଆପଣମାନେ କଥା ଗୋଟେ କୁହନ୍ତି, କାମ ଗୋଟେ କରନ୍ତି, ଏଇଥିରୁ ଆପଣଙ୍କର ଜଣା ପଡ଼ିଗଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।